କେମିତି ହୁଏ କି ଦେଖନ୍ତୁ, ଗୋଟିଏ ଏମିତି ମନରେ ଆକାର ହସେଇକାର ଚେଞ୍ଜ ହେଇଗଲେ ମଧ୍ୟ ହେଇଯିବ। ପୂର୍ଣ୍ଣଚ୍ଛେଦ କମା ମଧ୍ୟ ଚେଞ୍ଜ ହେଇଗଲେ ମଧ୍ୟ ଆମର ହାସ୍ୟ ସୃଷ୍ଟି ହେଇଯିବ। ବ୍ୟତିକ୍ରମ ହେଲା, ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀ ପାଖକୁ ଚିଠିଟିଏ ଲେଖିଲା, ଘର କଥା ଲେଖିଲା। ଲେଖିଲା, ହୃଦୟର ଦେବତା ମୋର ଭୂମିଷ୍ଠ ପ୍ରଣାମ ନବ, ବାପା ମାଙ୍କର ଆଶୀର୍ବାଦ, ପିଲାମାନଙ୍କର ନମସ୍କାର ନବ, ଗୋଡ଼ରେ ହେଇଥିବା ଘା ଭଲ ହେଇଗଲାଣି, ମୂଷା ଔଷଧ ଖାଇକି ଆମ ପୋଷା ବିଲେଇଟା ମରିଗଲା। ସେ ଗାଁ ଘର କଥା ଲେଖିଲା। ଆସନ୍ତା ମାସରେ ମୋ ସାନ ଭଉଣୀ ସରସ୍ୱତୀର ବାହାଘର ହେବ ବୋଲି ଠିକ୍ ହେଇଛି। ମଧ୍ୟସ୍ଥି ସାଙ୍ଗେ ସେ ବର ପିଲା ଦେଖି ଆସିଥିଲା। ମୋତେ 5 ଦିନ ହେଲା ଭଲରେ ନିଦ ହଉନି। ମାଇ କୁକୁର ଛୁଆଟେ ଜନ୍ମ କରିବା ପରେ ସମସ୍ତଙ୍କୁ କାମୁଡ଼ି ଗୋଡ଼ଉଛି। ତମ ମା ତମକୁ ଝୁରି ହେଉଛନ୍ତି। ଆମ ଚାକରାଣୀ କାଲି ଆସିବ, ତମେ ଆସିଲେ ବାହାଘର କଥା ବୁଝିବ। ମୋ ସାନ ଭଉଣୀ ସରସ୍ୱତୀର ସାନ ପୁଅର ଦେହ ଭଲ ନାହିଁ। ଏଇଟା ଥିଲା ଚିଠିଟା। ସେ ଘର କଥା ଦୁଃଖ ସୁଖ ଲେଖିଲା, ଚିଠିରେ କିଛି ବ୍ୟତିକ୍ରମ ନାହିଁ। କିନ୍ତୁ ଚିଠିଟା ଯୋଉ ଜାଗାରେ ଯାଇ ପହଞ୍ଚିଲା, ସେ ଜାଗାରେ ଯେ ପୋଷ୍ଟମ୍ୟାନ ଅଛି ତାର ଗୋଟେ ଭଲ ଗୁଣ ଅଛି। ଯଦି ଝିଅ ପିଲାଙ୍କ ଚିଠି ଦେଖିବ ତାକୁ ଖୋଲିକିରି ପଢ଼ିବ, ଆଉ ତାର ହେଲ୍ପିଂ ନେଚର ଯେ ଯଦି କିଛି ଗ୍ରାମାର ମିଷ୍ଟେକ୍ ହେବ ତାକୁ ସେ ସଂଶୋଧନ କରିଦେବ। ଦେଖିଲା ବେଳକୁ ଯେଉଁ ସ୍ତ୍ରୀ ଲୋକଟି ଚିଠି ଲେଖିଛି ସେ କୌଣସି ଜାଗାରେ ପୂର୍ଣ୍ଣଚ୍ଛେଦ ପକେଇନି। ଇଏ ଦେଖିଲା, ପୋଷ୍ଟମ୍ୟାନ ତାକୁ ଖୋଲିଲା, ଦେଖିଲା ଚିଠିର କୌଣସି ଜାଗାରେ ପୂର୍ଣ୍ଣଚ୍ଛେଦ ପକେଇନି। ସିଏ ଗୋଟେ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇଦେଲା। ଦୁର୍ଯୋଗକୁ ଗୋଟେ ଗୋଟେ ଶବ୍ଦ ଡିଆଇକିରି ଚିଠିର ଅବସ୍ଥା ଏମିତି ହେଲା ଯେ ସେ ସ୍ତ୍ରୀ ଲୋକର ସ୍ୱାମୀ ସେଠୁ ପାଗଳ ହେଇଗଲେ, ଭଲ ହେଲେ। ରବି ବାବୁ, ଆପଣ ସେ ସ୍ତ୍ରୀ ଲୋକର ସ୍ୱାମୀ ହେଇଥିଲେ ବି ପାଗଳ ହେଇଥାନ୍ତେ। କାହିଁ ଚିଠିଟା ତାପରେ ସେ ତ ଘର କଥା ଲେଖିଲା, ହୃଦୟ ଦେବତା ମୋର ଭୂମିଷ୍ଠ ପ୍ରଣାମ, କିଛି ଅସୁବିଧା ଅଛି? ଗୋଟେ ଶବ୍ଦ ଡେଇଁକିରି ପୂର୍ଣ୍ଣଚ୍ଛେଦ ଯଦି ପଡ଼ିଲା, ଦେଖନ୍ତୁ କେମିତି ହେଉଛି। ଏସବୁ ଆପଣମାନଙ୍କ ପାଇଁ ତିଆରି କରାଯାଉଛି, ଚିନ୍ତା କରିକି କେମିତି ହେଲେ ହାସ୍ୟରସଟା ସୃଷ୍ଟି ହେବ। ଗୋଟେ ଗୋଟେ ଶବ୍ଦ ଡେଇଁଗଲେ ହେଉଛି, ହୃଦୟର ଦେବତା ମୋର ଭୂମିଷ୍ଠ ପ୍ରଣାମ ନବ, ବାପା ମାଙ୍କର ଆଶୀର୍ବାଦ, ପିଲାମାନଙ୍କର ନମସ୍କାର ନବ, ଗୋଡ଼ରେ ହେଇଥିବା ଘା ଭଲ ହେଇଗଲାଣି ମୂଷା ଔଷଧ ଖାଇକିରି, ଆମ ପୋଷା ବିଲେଇଟା ମରିଗଲା ଆସନ୍ତା ମାସରେ, ମୋ ସାନ ଭଉଣୀ ସରସ୍ୱତୀର ବାହାଘର ହେବ ବୋଲି ଠିକ୍ ହେଇଛି, ମଧ୍ୟସ୍ଥି ସାଙ୍ଗରେ। ସେ ବର ପିଲା ଦେଖି ଆସିଥିଲା ମୋତେ, 5 ଦିନ ହେଲା ଭଲରେ ନିଦ ହଉନି, ମାଇ କୁକୁର ଛୁଆଟେ ଜନ୍ମ କରିବା ପରେ ସମସ୍ତଙ୍କୁ କାମୁଡ଼ି ଗୋଡ଼ଉଛି ତମ ମା, ତମକୁ ଝୁରି ହଉଛନ୍ତି ଆମ ଚାକରାଣୀ, କାଲି ଆସିବ, ଆସିଲେ ବାହାଘର କଥା ବୁଝିବ ମୋର ସାନ ଭଉଣୀ ସରସ୍ୱତୀର ସାନ ପୁଅ ଦେହ ଭଲ ନାହିଁ। ସେ ମୂଳରୁ ବାହା ହେଇନି। ତାହେଲେ ଏଭଳି ସ୍ତ୍ରୀ ଲୋକ ସ୍ୱାମୀ ହେଇଥିଲେ ଆପଣ ପାଗଳ ହେଇଥାନ୍ତେ ନା ନାହିଁ? ଅଲବତ ହେଇଥାନ୍ତେ। କାରଣ ମୋ ସ୍ତ୍ରୀ ବାହା ହେଇକି ଗୋଟେ ରହିଲାଣି, ମୁଁ କ'ଣ ଆଉ ଗୋଟେ ବର ପିଲା ଆସିବ, ତାକୁ ଠିକ୍ ହେଇଛି। ତେଣୁ ଟିକିଏ ଟିକେ କଥାରେ, ଗୋଟେ ଗୋଟେ ଶବ୍ଦରେ, ଗୋଟେ ଗୋଟେ ମାତ୍ରାରେ, ଗୋଟେ ଗୋଟେ ଚିହ୍ନରେ ମଧ୍ୟ ହାସ୍ୟରସ ସୃଷ୍ଟି ହେଇପାରେ। କିନ୍ତୁ ବ୍ୟତିକ୍ରମ ହେବା ଦରକାର। କାହିଁକିନା ଯେମିତି ଆମେ ଲେଖିଲେ, କବି କାଳିଦାସ ଲେଖିଲେ, କଜ୍ଜଳ ପୂରିତ ଲୋଚନ ଧାରେ, ବକ୍ଷ ବିମୋନିତ ସରଜୀବ ଶୋଭିତ ମୁକୁତା ହାରେ, ଗଳାରେ ଲଟକ ମୁକୁତା ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। କିନ୍ତୁ ତାକୁ ବଦଳେଇ ଦେଲେ ଆମର କିଏ? ଫକୀରମୋହନ ସେନାପତି। ସିଏ ବଦଳେଇ କଲେ କଜ୍ଜଳ ପୂରିତ ଲୋଚନ ଭାଲେ। ସେ ଯୋଉ ଚମ୍ପା ସାଆନ୍ତାଣୀ ଥିଲା ତାର ରୂପ ବର୍ଣ୍ଣନା କରୁଛି। କଜ୍ଜଳ ପୂରିତ ଲୋଚନ ଭାଲେ, କହିଲେ ତାଳୁ ଉପରେ ଦିଟାକ ଆଖି ଅଛି, କଜ୍ଜଳ ପୂରିଥିବ। କହିଲେ ସ୍ତ୍ରୀ ଲୋକଟେ ଚିନ୍ତା କରନ୍ତୁ କେମିତି ହେଇଥିବ। କଜ୍ଜଳ ପୂରିତ ଲୋଚନ ଭାଲେ, ଗୁଙ୍ଗି ବିଶାଖିଲି ଗୁଞ୍ଜିତ ଗାଲେ, ଗୁଣ୍ଡି ପଡ଼ିକିରି ପାନ ଖିରେ ପାଟିରେ ଲାଗିଥିବ। ଗୁମୁ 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 ଚଳନ ତସ୍ୟା, ତାର ଗୁମୁ ଗୁମୁ ହେଇ ଚାଲି ଚଳତି ବା ଧାବତି ବିଷମ ସମସ୍ୟା। ସେ ଚାଲୁଛି ଧାଉଁଛି, ଏଇଟା ବୁଝିବା ମଧ୍ୟ ବିଷମ ସମସ୍ୟା। ତାକୁ ଲେଖିଲେ କାଳିଦାସ, କାଳିଦାସଙ୍କ ୟାକୁ ପ୍ୟାରୋଡି କଲାରୁ ପ୍ୟାରୋଡି କୁହାଯାଏ, ତାକୁ କରିଛନ୍ତି ଫକୀରମୋହନ ସେନାପତି। ଏମିତି ଅନେକ ସମୟରେ ଆମେ ମଧ୍ୟ ପୁରୁଣା ଗୀତର ସବୁ ପ୍ୟାରୋଡି କରୁ, ହାସ୍ୟରସର ପ୍ୟାରୋଡି କରୁ। କେତେବେଳେ ସମୟ ହେଲେ ଆପଣଙ୍କୁ କହିବି।
ବହୁତ
ତେବେ ଗୋଟିଏ କବିତା ମୁଁ ଆପଣଙ୍କୁ ଶୁଣେଇବି। ସମୟ
ନାଇଁ ନାଇଁ, ସମୟ।
ସେ କବିତା ସମ୍ପର୍କରେ ସେଟା ଗୋଟେ କାହାଣୀ ଅଛି।
ହେ ଈଶ୍ୱର।
କବିତା ବିଭିନ୍ନ ପ୍ରକାର ଲେଖାଯାଏ, ତା ଭିତରୁ ଗୋଟେ କବିତା, ଗୋଟେ ଧରଣର କବିତା ଅଛି, ତାକୁ ଯୋଉଟା ଆମେ ଜେନେରାଲ କବିମାନେ କହୁ ତାକୁ ଗାଥା କବିତା, ଯୋଉଥିରେ ଗାଥା ବା ଗପ ଗୋଟେ ଯାଏ। ବ୍ୟଙ୍ଗ କବିମାନେ ସେମିତି ଗପ ଥାଇକି ବି କବିତା ଦିଅନ୍ତି, ତିଆରି କରନ୍ତି। କେମିତି ତିଆରି କରନ୍ତି ନା, ଯୋଉ ଯୋଉ ଘଟଣା ସବୁ ଘଟି ଯାଉଛି ସମାଜରେ, ତାକୁ ଧରିକି କୋଉ ପ୍ରକାର ନେଲେ ସେ ଗୋଟେ ଗପ ହବ ଏବଂ ନୂଆ ଗପଟା ହବ, ଆପଣଙ୍କ ପାଇଁ ମଜାଦାର ହବ। ବ୍ୟଙ୍ଗକାରମାନେ ତାକୁ ତିଆରି କରିଥାନ୍ତି। ଆପଣମାନେ ଜାଣିଥିବେ, ଯେଉଁମାନେ ବୟସ୍କ ଲୋକ, 2003-4 ମସିହାରେ ଗୋଟେ ପିଲା ନଳକୂଅ ଗାତରେ ଖସି ପଡ଼ିଲା। ମନେ ପଡୁଛି ଆପଣଙ୍କର? ନୂଆ ନୂଆ ସେତେବେଳକୁ ଆସୁଥାଏ, ଆମ ଆଜତକ ଆସିଥାଏ। ସେ ପିଲା ହେଉଛି ହରିୟାଣାର ପିଲାଟିଏ, ତା ନାଁ ହେଉଛି ପ୍ରିନ୍ସ। ମନେ ଅଛି ଆପଣମାନଙ୍କର? ପ୍ରିନ୍ସ ବୋଲି ଗୋଟେ ପିଲା ନଳକୂଅ ଗାତରେ ଖସି ପଡ଼ିଲା।
ହଁ, ପଶିଗଲା ପଶିଗଲା।
ଖସି ପଡ଼ିଲା। ସେ ପିଲା ନଳକୂଅ ଗାତ ଭିତରୁ ବାହାରିବ କେମିତି ନା, ତାକୁ ବଡ଼ କଷ୍ଟରେ ସୈନ୍ୟମାନେ ଆସିକିରି ସାଇଡରେ ଆଉ ଗୋଟେ ଗାତ ଖୋଳିଲେ।
ତାକୁ ସେପଟେ ବାହାର କଲେ। ହେଲେ ଗାତରୁ ବାହାରିଲା ପରେ, ଗାତ ଭିତରେ ପଡ଼ିଥିଲା ବେଳେ ଆମେ ସମସ୍ତେ ଦୁଃଖିତ ହେଇଛୁ ଦେଖିକିରି, ଟିଭିରେ ଦେଖିକିରି। କିନ୍ତୁ ଗାତରୁ ବାହାରିଲା ପରେ ଏତେ ସବୁ ପୁରସ୍କାର ଏତେ ଅନୁଷ୍ଠାନରୁ ମିଳିଲା, ସମସ୍ତେ ଚିନ୍ତା କଲେ ମୋ ପୁଅଟା ପଡ଼ିଯାଇଥାନ୍ତା। ଆମ ଗାଁର ଗୋଟେ ଲୋକ ତା ପୁଅଟାକୁ ଟେକିନେଲା, ଗାତ ଭିତରେ ଗଳେଇଦେଲା। କିନ୍ତୁ ଦେଖିଲା ପିଲାଟା ଗଳୁନି, ଅଣ୍ଟା ପର୍ଯ୍ୟନ୍ତ ଗଳୁଥିଲା, ଗଳୁନି, ତାକୁ ଦୁଇଥର ମାରିଲା କିନ୍ତୁ ଗଳୁନାହିଁ। ଧାଇଁ ଯାଇକି ଘରୁ ଟର୍ଚ୍ଚ ଆଣିଲା, ଭିତରେ ପକେଇଲା ବେଳକୁ ଦେଖିଲା ଆଗରୁ 50 ପିଲା ତା ଭିତରେ ପଡ଼ିଛନ୍ତି, 50 ପିଲା ତା ଭିତରେ ପଡ଼ିଛନ୍ତି ଆଗରୁ। ତେଣୁ ସମସ୍ତେ ନିଜ ନିଜ ଫାଇଦା ପାଇଁ ସେ ପିଲା ଗୋଟେ ଗୋଟେ ପକେଇ ଦେଇଛନ୍ତି। ଆଉ ଏତେ କଥା ଯଦି ହେଲା, ଆମ ଘରେ ବି କେମିତି ବାହାରିଯିବ। ମୋ ପତ୍ନୀ ବସିଥିଲେ ସେ ପଟେ, ତାଙ୍କୁ ଆପଣ କେହି ଲକ୍ଷ୍ୟ କରିବେନି। କବିତାଟା କବିତା ବାଟେ ଯିବ, ତାଙ୍କୁ ଲକ୍ଷ୍ୟ କଲେ ବଦନାମ ସେ ଅଯଥା ମୋ ନାଁରେ ହେଉଛନ୍ତି, ଘରେ କମ୍ପ୍ଲେନ୍ ଯାଇକି ମୋ ନାଁରେ କରୁଛନ୍ତି। ପ୍ରିନ୍ସ ଘଟଣା ଟିଭିରୁ ଦେଖି ପାଖକୁ ଡାକି ଶ୍ରୀମତୀ କହିଲେ, ଶୁଣୁଛ, ଚାଲ ବାପାକୁ ତମର ଗାତ ଭିତରକୁ ଗଳେଇ ଦେବା। ପ୍ରିନ୍ସ ଘଟଣା ଟିଭିରୁ ଦେଖି ପାଖକୁ ଡାକି ଶ୍ରୀମତୀ କହିଲେ, ଶୁଣୁଛି, ଚାଲ ବାପାକୁ ତମର ଗାତ ଭିତରକୁ ଗଳେଇ ଦେବା। ଟିଭି ବାଲା ଡାକି ହାଇଲାଇଟ୍ ଇଏ ସୁଟିଂ କଲେ, ହାଇଲାଇଟ୍ ହେଲେ ଆମର ବାପା। ମୁଁ କହିଲି ହଁ, ସର୍ବମୋଟ ମୋର ଗୋଟିଏ ବାପା, ଥରେ ହରେଇଲେ ଆଉ କ'ଣ ତାକୁ ପାଇବି? ତେଣୁ ଭାବୁଛି ବାପାକୁ ନୁହଁ, ନିଜେ ମୁଁ ଗାତକୁ ଡେଇଁବି। ଜଣେ କହିଲେ ଡେଇଁବ ତ, ଡେଇଁବା ଆଗରୁ ଭଲ କି ଟିକେ ମନରେ ଭାବ। ମୁଁ କହିଲି କ'ଣ ନା, ଗାତ ଭିତରେ ଶ୍ୱାସରୁଦ୍ଧ ହେଇକି 3 ଦିନ ତ ରହିପାରିବ? ଗାତ ଭିତରେ ଶ୍ୱାସରୁଦ୍ଧ 50 ଘଣ୍ଟା ସେ ପିଲା ଥିଲା। କହିଲେ ସର୍ବ ଗାତ ଭିତରେ ଶ୍ୱାସରୁଦ୍ଧ ହେଇକିରି 3 ଦିନ ତ ରହିପାରିବ? ମୁଁ କହିଲି ମଲା, ତମରି ସାଙ୍ଗରେ 10 ବର୍ଷ ହେଲା ରହିଛି ମୁଇଁ, ଗାତ ଭିତରେ 3 ଦିନ ରହିପାରିବି ନାହିଁ? କଥାର ମରମ ବୁଝି ମୋ ଘରଣୀ ଗାଉଁ ଗାଉଁ ହେଇ ରଡ଼ିଲେ, ମୋ 14 ପୁରୁଷ ତାଡ଼ିଲେ, ହାଁ ହାଁ କରୁ କରୁ ନିଜେ ଧାଇଁ ଧାଇଁ ଯାଇକି ଗାତ ଭିତରକୁ ଭୁସ୍ କିନା ଡେଇଁ ପଡ଼ିଲେ। ପରିସ୍ଥିତି ଦେଖୁଥାନ୍ତୁ। ଶୁଣି ମୋ ହାଲା କାଉ କଳ କରି ଜମା ହେଇଗଲେ କଲୋନୀ ବାଲା। ମତେ ପଚାରେ, ଭାଇ କ'ଣ ତମ ପ୍ରିନ୍ସ ବି ଗାତ ଭିତରକୁ ପଡ଼ିଛି ଖସି? ମତେ ପଚାରେ, ଭାଇ କ'ଣ ତମ ପ୍ରିନ୍ସ ବି ଗାତ ଭିତରକୁ ପଡ଼ିଛି ଖସି? ମୁଁ କହିଲି ନାଇଁ ଭାଇ, ପ୍ରିନ୍ସ ନୁହଁ, କୁଇନ୍ ଆମର ଖସି ପଡ଼ିଛନ୍ତି। ମୁଁ କହିଲି ପ୍ରିନ୍ସ ନୁହଁ, କୁଇନ୍ ଆମର ଖସି ପଡ଼ିଛନ୍ତି, ସଂସାର ମୋର ଯାଇଛି ଭାସି। କୋଉଠୁ କେଜାଣି ଖବର ପାଇ ଟିଭି ବାଲା ମାନେ ଆସିଲେ ଧାଇଁ, ପାଟି ପାଖରେ ମାଇକ୍ ଧରି ପଚାରିଲେ, ଆଜ୍ଞା କେମିତି ଲାଗୁଛି କହିବେ କି ଟିକେ ଦୟାକରି? ମୋ ସ୍ତ୍ରୀ ପଡ଼ିଛି ଗାତରେ, ମତେ ପଚାରୁଛନ୍ତି କେମିତି ଲାଗୁଛି। ଏସବୁ ମିଡ଼ିଆ ବାଲାଙ୍କର ଏସବୁ ଅଭ୍ୟାସ। ଯଦି ମରି କିଏ ପଡ଼ିଥିବ ତାକୁ କହିବେ ସ୍ମାଇଲ୍ ପ୍ଲିଜ୍, ଫଟୋଟେ ଉଠେଇଦେବା। ସେ ସେମିତି ଗାତ ଭିତରେ ପଡ଼ିଛି, ମୋତେ କହିଲେ କେମିତି ଲାଗୁଛି? ମୁଁ କହିଲି କେମିତି ଲାଗୁଛି କ'ଣ ଆଜ୍ଞା, ପଡ଼ିଯାଇଛି ମୁଁ ଚିନ୍ତାରେ ପଡ଼ିଯାଇଛି। କହିଲେ କି ଚିନ୍ତାରେ? ମୁଁ କହିଲି ଆଜ୍ଞା ପଡ଼ିଯାଇଛି ମୁଁ ଚିନ୍ତାରେ, ଏ ମୂଷା ପାଇଁ କି ଜନ୍ତା ବସିଥିଲା, ଏବେ ବିଲେଇ ପଡ଼ିଛି ଜନ୍ତାରେ। ଗାତକୁ ଛାଡ଼ି କଲୋନୀ ବାଲେ କ୍ୟାମେରା ଆଗରେ ବାଡ଼ିଆ ବାଡ଼ି, ରକ୍ଷା ଅଛି ସକାଳୁ ସକାଳୁ ପୁଲିସ ବାଲା ଆଉ ଫାୟାର ଗାଡ଼ି ଆସିଲେ ମାଡ଼ି। ଆସୁ ଆସୁ ଆଗ ପୁଲିସ ମାପିଲା ଗାତକୁ, କିଏ ପଡ଼ିଛି ମରିଛି ତାର ଚିନ୍ତା ନାହିଁ। ଆସୁ ଆସୁ ଆଗ ପୁଲିସ ମାପିଲା ଗାତକୁ, ମତେ ଡାକିଲା ପାଖକୁ, କହିଲା ହଇରେ ଶଳା। ଶଳା ବୋଲେ ଆପଣ ଖରାପ ଭାବିଲେ କି? କଳା ଯଦି ଆପଣ ଯଦି ପୁଲିସ ଆପଣଙ୍କୁ ଶଳା ଭାବିଲେ କହିଲା, ଆପଣ ଭାବିବେ ଯେ ଆପଣ ସାର୍ କହିଲେ। ସାର୍, ପୁଲିସ ତାକୁ ଶଳା କହିଲା ନା ସାର୍? କହିଲା ହଇରେ ଶଳା, ତୋର ତ ସ୍ତ୍ରୀ ପୋଷିବାକୁ ବଳ ନାହିଁ, ବାହାରୁଛୁ କାହିଁ? ମୁଁ କହିଲି କାହିଁକି କଣ ହେଲା ଆଜ୍ଞା? ନା ସ୍ତ୍ରୀଟାକୁ ଯଦି ଖୁଆଇ ପିଆଇ କରେଇଥାନ୍ତୁ ମୋଟା, ସେ କ'ଣ ଫୁଟିକିଆ କୂଅ ଭିତରେ ଗଳି ପଡ଼ିଥାନ୍ତା? ଠିକ ଅଛି, ମ୍ୟାଡାମ ଆଗ ବାହାରି ଆସନ୍ତୁ, ତାପରେ ତୋ କଥା ବୁଝୁଛି।
ବୁଝିବା।
ସିଏ ମ୍ୟାଡାମ, ଆପଣ ବୁଝୁଥାନ୍ତୁ, ସିଏ ମ୍ୟାଡାମ, ଆମେ ଶଳା।
ହଁ। ହଁ, ସିଏ ମ୍ୟାଡ଼ାମ।
ସିଏ ମ୍ୟାଡାମ, ମହିଳାମାନଙ୍କୁ ବହୁତ ସମ୍ମାନ ପୁଲିସ ବାଲାଙ୍କର। କହିଲେ ମ୍ୟାଡାମ ଆଗ ବାହାରି ଆସନ୍ତୁ, ତାପରେ ତୋ କଥା ବୁଝୁଛି। ଦମକଳ ବାଲା ପଚାରିଲେ, ଆଜ୍ଞା ସତରେ ଆପଣଙ୍କ ସ୍ତ୍ରୀ ପଡ଼ିଛନ୍ତି କ'ଣ ଗାତରେ? ମୁଁ କହିଲି ହଁ, ଗାତ ଭିତରେ ପରା ଦୁଇଥର ମତେ ହଇକେ ବୋଲି ଡାକିଲେ। ନ କହିଲେ ଲୋକ ସତରେ ବିଶ୍ୱାସ କରିବେ କି କାଳେ? କହିଲେ ଗାତ ଭିତରେ ପରା ଦୁଇଥର ମତେ ହଇକେ ବୋଲି ଡାକିଲେ। କହିଲେ don't worry, ଆମର ଫର୍ମୁଲା ଅଛି। ମୁଁ କହିଲି କି ଫର୍ମୁଲା? ନା ଗାତ ଭିତରେ ପାଣି ଭରିଦେଲେ ପହଁରି ପହଁରି ମ୍ୟାଡାମ ଆସିବେ ବାହାରେ। ଗାତ ଭିତରେ ପାଣି ଭରିଦେଲେ ପହଁରି ପହଁରି ମ୍ୟାଡାମ ଆସିବେ ବାହାରେ। ମୁଁ କହିଲି କେମିତି ଆସିବେ? ପଡ଼ିଛନ୍ତି ପୁରା ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି। ଚେତା ବୁଡ଼ିଗଲା ଫାୟାର ବାଲା, ପୁଲିସ ବାଲା କତିକି। ରକ୍ଷା ସେ କଲେକ୍ଟର ଥିଲେ ବୋଲି କହିଲେ ବାପା ଏ ସାଇଡ଼ରେ ଆଉ ଗୋଟେ ଗାତ ଖୋଳ, ଯେମିତି ପ୍ରିନ୍ସ ବାହାର କର। ତେଣୁ 3 ଦିନ କାଳ ଲାଗି ପାଗିକି ଗାତ ଖୋଳିବାକୁ ଲାଗି ପଡ଼ିଲେ ପୁଲିସ ବାଲା ଫାୟାର ଭାଇ। 3 ଦିନ କାଳ ଲାଗି ପାଗିକି ଗାତ ଖୋଳିଛନ୍ତି 27 ଫୁଟ, ଆହୁରି 473 ବାକି। କେତେ ଦିନ ଖୋଳିବେ ଗାତକୁ? 500 ଫୁଟ ଗାତ ଖୋଳି 3 ଦିନ କାଳ ଲାଗି ପାଗିକି ଗାତ ଖୋଳିଛନ୍ତି 27 ଫୁଟ, ଆହୁରି 473 ବାକି। ଏତିକି ବେଳକୁ ପିଲା ଗୋଟିଏ ଧାଇଁ ଆସି କଲା ପାଟି, କହିଲା ଅଙ୍କଲ ଅଙ୍କଲ, କଲୋନୀ ସେମୁଣ୍ଡ କୂଅ ଭିତରୁ ମୁଣ୍ଡ କାଢିଛନ୍ତି ଆଣ୍ଟି। କହିଲା ଅଙ୍କଲ, କଲୋନୀ ସେମୁଣ୍ଡ କୂଅ ଭିତରୁ ମୁଣ୍ଡ କାଢିଛନ୍ତି ଆଣ୍ଟି।
ହାତରେ ପିଠି ପାତିଆରେ ଧରିଛନ୍ତି, ବଞ୍ଚା ବଞ୍ଚା ବୋଲିକି ଗଡ଼ି ଛାଡ଼ିଛନ୍ତି। କୂଅ ଭିତରେ ପାଣି ହାତୀ ଭଳି ଚେହେରା ଦେଖି ପାଖକୁ ଡାକି ପୁଲିସ କହିଲା, ହଇରେ ଶଳା, କହୁଥିଲୁ ପରା ସ୍ତ୍ରୀଟା ତୋର ପତଳା ବୋଲି। ସେଇ ତାଙ୍କ ଥ୍ରୁରେ କହିଲା ଆଜ୍ଞା, ଏବେ ମୋତେ ସେ ଜାଳି ପକଉଛନ୍ତି। କହୁଥିଲୁ ପରା ସ୍ତ୍ରୀଟା ତୋର ପତଳା ବୋଲି। ହଁ ବୋଧେ ପତଳା ଥିଲେ ଯେ ପାଣି ବାଜିକିରି ବଡିଟା ତାଙ୍କର ଯାଇଛି ଫୁଲି। ଦମକଳ ବାଲା ଦଉଡ଼ି ଲଗେଇ ଆମ ଶ୍ରୀମତୀକି କାଢ଼ିଲେ। ଉପର ଭୂଇଁରେ ପାଦ ଦଉ ଦଉ ସାମ୍ବାଦିକମାନେ ବେଢ଼ିଲେ। ପଚାରିଲେ, ମ୍ୟାଡ଼ାମ କହିବେ କି ଟିକେ, ଇଏ କୂଅ ଭିତରକୁ ଆସିଲେ କେମିତି, ନଳକୂଅରେ ତ ପଡ଼ିଲେ। ଇଏ କୂଅ ଭିତରକୁ ଆସିଲେ କେମିତି, ନଳକୂଅରେ ତ ପଡ଼ିଲେ। ଶ୍ରୀମତୀ ଆମର ବୀରା ରମଣୀ ଗଳା ଖଙ୍କାରିକି ଛାଡ଼ିଲେ ବାଣୀ, କହିଲେ, କାଣି ବିରାଡ଼ିକୁ ବାଡ଼େଇବା ପାଇଁ ମୁଁ ପିଠି ପାତିଆ ଧରି ତଡ଼ିଲି, ଦୁର୍ଯୋଗ ହଉ କି ସୁଯୋଗ ହଉ ନଳକୂଅ ଗାତେ ପଡ଼ିଲି, ମୃତ୍ୟୁ ସାଙ୍ଗରେ ଲଢ଼ିଲି, ଧୈର୍ଯ୍ୟ ନ ହରାଇ ପିଠି ପାତିଆରେ କୂଅକୁ ସୁଡ଼ଙ୍ଗ ତାଡ଼ିଲି। ଧୈର୍ଯ୍ୟ ନ ହରାଇ ପିଠି ପାତିଆରେ କୂଅକୁ ସୁଡ଼ଙ୍ଗ ତାଡ଼ିଲି। ଆଗକୁ ଆଗକୁ ବଢ଼ିଲି, କୂଅ ନନ୍ଦ ଧରି ଚଢ଼ିଲି, ଉପରକୁ ଆସି ବଞ୍ଚା ବଞ୍ଚା ବୋଲିକି ରଡ଼ି ଛାଡ଼ିଲି। କଲେକ୍ଟର କହିଲେ, ବାহ ଚମତ୍କାର, ତମେ ଓଡ଼ିଶାର ଗର୍ବ ଗୌରବ, ତମରି ସାହସ ଧୈର୍ଯ୍ୟକୁ ଶତ ନମସ୍କାର। ଆସନ୍ତା ଅଗଷ୍ଟ 15 ତୁମକୁ ଦିଆଯିବ ଗୋଟେ ସାହସିକତା ପୁରସ୍କାର। ଯାହା ଗୋଟେ ମାଗଣା ପୁରସ୍କାର ମିଳିଲା। ଚାଲିଗଲା ପରେ ସମସ୍ତେ ଘରଣୀକୁ ଡାକି କହିଲି, ପ୍ରିୟେ, ତମ ପାଦ ତଳେ ନମସ୍ତେ, ଇଏ କୂଅ ଭିତରକୁ ଆସିଲା କେମିତି ଦୟାକରି ଟିକେ କହିବ କି? ସେ କହିଲେ, ଭାବିଛ ମୁଁ କଣ ଏଡ଼େ ବୋକି? କୂଅ ଭିତରେ କଣ ମରିବା ପାଇଁ ପଡ଼ିଥାନ୍ତେ ନା ପିଠି ପାତିରେ ଟିକେ ସୁଡ଼ଙ୍ଗ ତାଡ଼ିଥିଲେ ମୁଁ ତାଡ଼ିଥାନ୍ତି। ମୁଁ କହିଲି, ଆଉ ନା ନଳକୂଅକୁ ପଥର ଗୋଟିଏ ପକେଇ ଦେଇ 3 ଦିନ ହେଲା ଲୁଚିଥିଲି ପରା ବାରିପଟ ଘର ଭିତରେ ଯାଇ। ମୁଁ ଆଉ ଯାହା ଭଲ କାହାକୁ ଗୋଟେ ପୁରସ୍କାରଟା ମିଳିଥାନ୍ତା। କିନ୍ତୁ 2 ଦିନ ପରେ ପେପର ପଡ଼ି ଗଲା ଶ୍ରୀମତୀଙ୍କ ହୋସ ହଉନି, ଘୋଷଣା ହେଇଛି ପୁରସ୍କାର, ପୁରସ୍କାର ପାଇବେ ମିଡିଆ ବାଲା, ଫାୟାର ବାଲା, ପୋଲିସ ବାଲା, କଲେକ୍ଟର। ଆମ ଶ୍ରୀମତୀକି ପ୍ରାଇଜ ମନି ମିଳିବ ନାହିଁ। କାହିଁକି ମିଳିବ ନାହିଁ କହୁନାହାନ୍ତି? କାରଣ ସାହସିକତା ପୁରସ୍କାର ପାଇଁ ବୟସ ତାଙ୍କର ଯାଇଛି ଡେଇଁ, ସାହସିକତା ପୁରସ୍କାର ପାଇଁ ବୟସ ତାଙ୍କର ଯାଇଛି ଡେଇଁ।